କମ୍ପ୍ୟୁଟର ଟ୍ୟୁଟୋରିଆଲର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ MS officer Microsoft ଏକ୍ସେଲରେ ଥିବା ସମ୍ if ଏବଂ ସମ୍ ଇଫ୍ସ ଫଙ୍କସନ୍ ବିଷୟରେ ବୁଝିବା। ଏ ଦୁଇଟି ଫର୍ମୁଲା MS ଏକ୍ସେଲର ବହୁତ ଦମଦାର ଫର୍ମୁଲା। ଏହି ଫର୍ମୁଲାକୁ ବ୍ୟବହାର କରି ଆମେ ଡିଫରେଣ୍ଟ କଣ୍ଡିସନ୍ ଦେଇ ସର୍ତ୍ତମୂଳକ ଆଡ଼ିସନ୍ ଭ୍ୟାଲ୍ୟୁ ମାନେ ସମ୍ ନିର୍ଣ୍ଣୟ କରିପାରିବା। ଉଦାହରଣ ସ୍ୱରୂପ ଆମେ ଦେଖିବା, ଯେମିତି ଏଠି ସେଲ୍ସ ଡାଟା ଦେଇଛି, ଯେଉଁଥିରେ କି ଚାରୋଟି ଫିଲ୍ଡ ରହିଛି, ନେମ୍, ସିଟି, ଜୋନ୍ ଆଉ ସେଲ୍ସ ରହିଛି। ସପୋଜ ଆମକୁ ଏଠି କେବଳ ସିଟି ବେସିସ୍ରେ, ଯେମିତିକି ଦିଲ୍ଲୀ ସିଟିରେ ଟୋଟାଲ ବିକ୍ରି କେତେ ହେଇଛି ତାକୁ ଆମକୁ ଜାଣିବାର ଅଛି। ତ ଆମେ ଦିଲ୍ଲୀରେ ଯେତେ ଗୁଡ଼ାଏ ସେଲ୍ସ ହେଇଛି ତାକୁ ଆଡ଼୍ କରିକି ସେ ଦେଖେଇବ ଏଠି। ସେଇଭଳି ଜୋନ୍ ବେସିସ୍ରେ ବି ଆମେ ଚାହିଁଲେ particular north, south, east, west ମଧ୍ୟରୁ ଯେକୌଣସି ପର୍ଟିକୁଲାର ଗୋଟିଏ ଜୋନ୍ରେ କେତେ ଟୋଟାଲ ସେଲ୍ ହେଇଛି ତାକୁ ଆମେ ଏଠି ନିର୍ଣ୍ଣୟ କରିପାରିବା। ସେଇଭଳି ନେମ୍ ଆଧାରରେ ମଧ୍ୟ ପର୍ଟିକୁଲାର ଗୋଟେ ସେଲ୍ସମ୍ୟାନ୍ର ନାଁକୁ ନେଇ ଆମେ ତାର ଟୋଟାଲ ସେଲ୍ସକୁ ଆମେ ବାହାର କରିପାରିବା। ଓକେ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ହମ୍ବଲ ରିକ୍ୱେଷ୍ଟ, ଯଦି ଫାର୍ଷ୍ଟ ଟାଇମ୍ ମୋର ଏଇ ଭିଡ଼ିଓକୁ ଭିଜିଟ୍ କରୁଛନ୍ତି ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ବେଲ୍ ଆଇକନ୍କୁ ପ୍ରେସ୍ କରିବା ବି ଭୁଲନ୍ତୁ ନାହିଁ। Okay, so let's begin. ତ ଷ୍ଟୁଡେଣ୍ଟସ୍, ସମ୍ if ଆଉ ସମ୍ ଇଫ୍ସର କାମ ମିଶେଇବା, ଅତଏବ ଆଡ୍ କରିକି ଟୋଟାଲ ଭ୍ୟାଲ୍ୟୁ ବାହାର କରିବା। ବଟ୍ ଏଠି କ'ଣ କଣ୍ଡିସନ ବେସିସ୍ରେ ସିଏ ଆମକୁ ଭ୍ୟାଲ୍ୟୁ ବାହାର କରି ଦେଖେଇବ। ସମ୍ ଇଫ୍ରେ ସିଙ୍ଗଲ କଣ୍ଡିସନ ଫଲୋ କରିବ, ସମ୍ ଇଫ୍ସରେ ମଲ୍ଟିପୁଲ କଲମକୁ ବା ମଲ୍ଟିପୁଲ କଣ୍ଡିସନକୁ ସିଏ ଫଲୋ କରିବ, ରାଇଟ୍? ତ ଆମେ ସିଙ୍ଗଲ କଲମରେ ଫାଷ୍ଟ ଦେଖିବା ବା ସିଙ୍ଗଲ କଣ୍ଡିସନକୁ ଫଲୋ କରି କେମିତି ସିଏ ସମ୍ ବାହାର କରୁଛି। ଦେଖ, ଆମେ ସିଟି ବେସିସ୍ରେ ପ୍ରଥମେ ଆମେ ଏଠି ବାହାର କରିବା। ତ ଏଠି କ୍ଲିକ୍ କଲେ ଇକ୍ୱାଲ୍ ଟୁ ଦେବା, ସମ୍ if ଲଗାଇବା, ବ୍ରାକେଟ୍ ଷ୍ଟାର୍ଟ କରିବା, ରେଞ୍ଜ ନେବା। ଆଚ୍ଛା, ସମ୍ if city ମଧ୍ୟରୁ ଆମେ କ୍ରାଇଟେରିଆ ଦେଉଛନ୍ତି ସିଟି, ତ ସିଟି ଅଣ୍ଡରରେ ସିଟିର ଏଇ ଟାଇଟେଲକୁ ଛାଡ଼ିକି ଟୋଟାଲ ସିଟିର ନାଁ ଗୁଡ଼ାକ ରେଞ୍ଜଟିକୁ ଆମେ ସିଲେକ୍ଟ କରିବା, ଟୋଟାଲ ଆମ ଡାଟାର ରେଞ୍ଜକୁ। ଏଇଟା ଛୋଟ ଡାଟା ସିଟ୍ ରହିଛି ବୋଲି ଆମେ ସିଲେକ୍ଟ କରିଦେଲେ, ଅଦରୱାଇଜ୍ ଆମକୁ ଫାର୍ଷ୍ଟ ସେଲ୍ ଆଉ ଲାଷ୍ଟ ସେଲ୍ ମାନେ କଲମର ଯେଉଁଥିରେ କି ସିଟି ଲେଖା ସପୋଜ 1000 ସଂଖ୍ୟାରେ ଥିବ, ତ ଆମକୁ ଫାର୍ଷ୍ଟ ସେଲ୍ ଆଉ ଲାଷ୍ଟ ସେଲ୍ଟିକୁ ଆମକୁ ଏଠି ତାକୁ ଲେଖିଦେଲେ ବି ଆମେ ପାରିବା, ଆମର ଠିକ୍ ଏଠି ରେଞ୍ଜ ସିଲେକ୍ସନ୍ ହେଇଯିବ ତାର ଅର୍ଥ। ଓକେ, କମା ଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଠି ସେ କହୁଛି ଯେ କ୍ରାଇଟେରିଆ କ'ଣ, ଆମେ କେଉଁ ସହର ବିଷୟରେ ଦେଖିବାକୁ ଚାହୁଁଛନ୍ତି। ଏଠି ସପୋଜ ଆମେ ଦିଲ୍ଲୀ ଚାହୁଁଛନ୍ତି, କମା ଦେଇକି ଏଠି ଇନଭର୍ଟେଡ୍ କମା ଷ୍ଟାର୍ଟ କଲେ ଦିଲ୍ଲୀ ଲେଖିବା। ଯେମିତି ଆମେ ଲେଖିଛନ୍ତି ସେଇ ବେସିସ୍ରେ ଲେଖିବାକୁ ପଡ଼ିବ, ସ୍ପେଲିଂ ମିଷ୍ଟେକ୍ ହେଲେ ହେବନି, ଏକ୍ଜାକ୍ଟ ମ୍ୟାଚ୍ କରିବା ଦରକାର ସ୍ପେଲିଂ। ଓକେ, ଏଠି ଆମ ଦିଲ୍ଲୀ ବେସିସ୍ରେ ଆମେ ଦେଖିବା। ତାପରେ ସେ କହୁଛି କ'ଣ ସମ୍ କରିବାକୁ ଚାହୁଁଛି, ତାହେଲେ ସମ୍ ଆମେ କମା ଦେବା। ଏଠି ଆମକୁ ସମ୍ ଦରକାର ସେଲ୍ସର, ତ ଏଇ ରେଞ୍ଜଟିକୁ ସିଲେକ୍ଟ କରିବା। ଓକେ, ସିଲେକ୍ଟ ହେଇଗଲା। ବର୍ତ୍ତମାନ ଆମେ କ୍ଲୋଜ୍ କରିବା ବନ୍ଧନୀକୁ, ଦେନ୍ ଏଣ୍ଟର ଦେବା। ତା ପୂର୍ବରୁ ଏଠି ଦେଖିନିଅ ପ୍ରଥମେ ସମ୍ if କେମିତି ଲାଗିଛି। ପ୍ରଥମେ ଆମେ ରେଞ୍ଜ ସିଲେକ୍ଟ କଲେ ଯେ ଯେଉଁଠୁ ସିଏ ସିଟିକୁ ଫାଇଣ୍ଡ ଆଉଟ୍ କରିବ, କେଉଁ ସିଟିକୁ ଫାଇଣ୍ଡ ଆଉଟ୍ କରିବ ସେଟା ଏଠି ଆମେ ମେନସନ୍ କଲେ ଦିଲ୍ଲୀ ବୋଲି, ତାକୁ ଇନଭର୍ଟେଡ୍ କମା ଦେଇକି ମେନସନ୍ କଲେ। ପୁଣି କ'ଣ କରିବ ତାପରେ ଫାଇଣ୍ଡ ଆଉଟ୍ କଲା ପରେ, ଦିଲ୍ଲୀ ଫାଇଣ୍ଡ ଆଉଟ୍ କରିଗଲା ପରେ ଯେତେ ଗୁଡ଼ାଏ ଦିଲ୍ଲୀରେ ସେଲ୍ସ ତାକୁ ଆଡ଼୍ କରିବ, ତେଣୁ ସେଲ୍ସ କଲମଟିକୁ ଆମେ ଏଠି ପୁଣି ସିଲେକ୍ଟ କଲେ ଟୋଟାଲ। ବର୍ତ୍ତମାନ ଏଣ୍ଟର ଦେବା। ଦେଖ, 14,100 ଆସିଲା। କାହିଁ ଆମେ ଦିଲ୍ଲୀ ସିଲେକ୍ଟ କରିଥିଲେ, ତ ଆମେ ଚାହିଁଲେ ଏଠି ଦିଲ୍ଲୀ ବି ଲେଖିପାରିବା। ତ ବର୍ତ୍ତମାନ ଦିଲ୍ଲୀ ବିଷୟରେ ଦେଖିବା ଆମେ। ଏଠି ଦିଲ୍ଲୀ ରହିଲା, ଏଠି ଗୋଟେ ଦିଲ୍ଲୀର 5000, ଏଠି ଗୋଟେ ଦିଲ୍ଲୀ ରହିଲା 5600, 10,600, ପ୍ଲସ୍ ଏଠି ଦିଲ୍ଲୀ 3500। ତ ଟୋଟାଲ ହେଲା ଆମର କେତେ ନା 5 5 10 3 13,000, ଇଏ 500, 14,100 ଏକ୍ଜାକ୍ଟଲି ଆମେ ପାଇଗଲେ। ସମ୍ if single condition ଆସିଲା। ସେଇଭଳି ଆମେ ଜୋନ୍କୁ ଯିବା, ଏଠି ପୁଣି ଇକ୍ୱାଲ୍ ଦେବା। ଆଚ୍ଛା, ଏଇ ସମ୍ if ଆମକୁ ଆଉ କେଉଁଠି ମିଳିବ ନା ଆମେ ଫର୍ମୁଲାକୁ ଗଲେ ଏଠି ମ୍ୟାଥ୍ ଆଉ ଷ୍ଟ୍ରିଙ୍ଗକୁ ଯିବା। ମ୍ୟାଥ୍ ଷ୍ଟ୍ରିଙ୍ଗ ଅଣ୍ଡରରେ ରହିଛି ସମ୍ if, ଏଠି ବି ରହିଛି ସମ୍ if. Okay, ଏଠି କ୍ଲିକ୍ କଲେ ବି ଆମେ ସମ୍ if ପାଇଯିବା। ଏଇଭଳିଆ ବି ହେଇପାରିବ। ସମ୍ if ଦେଲେ ରେଞ୍ଜ ସିଲେକ୍ଟ କରିବା, ଆମକୁ ଜୋନ୍ ସିଲେକ୍ଟ କରିବାର ଅଛି, ତ ଜୋନ୍ର କଲମର ଯାହା ବି ରେଞ୍ଜ ରହିଛି ଟୋଟାଲ ସିଲେକ୍ଟ କରିଦେଲେ। ଓକେ, କ୍ରାଇଟେରିଆ କ'ଣ ଦେବା ଏଠି ଲେଖିବା ନା ଆମକୁ ସପୋଜ ନର୍ଥ ଜୋନ୍ ଦେଖିବାର ଅଛି, ନର୍ଥ ଲେଖିବା, ନର୍ଥ ଦେଲେ। Okay, fine. Then sum range ଦେବା, ଏଠି ସେଲ୍ସ ଟୋଟାଲ ଆମେ ପ୍ଲସ୍ କରିବା, ସେଲ୍ସଟି ଫାଇଣ୍ଡ ଆଉଟ୍ କରିବା ନର୍ଥ ଜୋନ୍ ଅନୁସାରେ। ଓକେ, ସେଠି ଲେଖିଥାନ୍ତେ, ଏମିତି ବି ହେଇପାରିବ। ଓକେ ଦେଲେ ଆସିଗଲା 14,500। ନର୍ଥର ଦେଖ 5000 ଏଇଠି ଗୋଟେ, ଏଇଠି ଗୋଟେ 6 5 11,000, ପୁଣି ଇଏ 3, 11, 12, 13, 14,500 ଟଙ୍କା, ରାଇଟ୍? ଓକେ, ସେମିତି ନେମ୍ ଅନୁସାରେ ବି ଆମେ କରିପାରିବା। ଇକ୍ୱାଲ୍ ଦେଲ, ସମ୍ ଲେଖିବ, ଏମିତି ବି ହେଇପାରିବ, ସମ୍ ଇଫ୍ ଲେଖିଲ। ଅଦରୱାଇଜ୍ ଆମେ କ'ଣ କରିବା? ଫାର୍ଷ୍ଟରେ ସମଟା କେଉଁଥିରେ ଅଛି? ଏଇଠି ଅଛି ଆମର ନେମ୍। ଓକେ, ତ ନେମ୍ ଫିଲ୍ଡ ଅଣ୍ଡର ଥିବା ଟୋଟାଲ ରେଞ୍ଜକୁ ସିଲେକ୍ଟ କଲେ, କଲମକୁ କମା ଦେଲେ, କ୍ରାଇଟେରିଆ ଆମେ କ'ଣ ଲେଖିବା? ସପୋଜ ଆମେ ଏଠି ଆମର ମୀରା ତିନିଥର ରହିଛି, ତ ମୀରା ଲେଖିବା। ଏଠି ମୀରାର ଆମେ ସେଲ୍ସ ଫାଇଣ୍ଡ ଆଉଟ୍ କରିବା, ନାଇଁ କି? କମା ଦେଲେ, ମୀରା ଯେତିକି ସେଲ୍ କରିଛି ଏଠୁ ଆମେ ସିଲେକ୍ଟ କଲେ। ଓକେ, ଦେନ୍ କ୍ଲୋଜ୍ କଲେ ଆମର ବନ୍ଧନୀ। ସେଠି ଆମେ କ'ଣ ଦେଖିଲେ? ପ୍ରଥମେ ମୀରା ମାନେ ନାଁ କଲମଟିକୁ ସିଲେକ୍ଟ କଲେ, ରେଞ୍ଜ କ୍ରାଇଟେରିଆ ଦେଲେ ମୀରା ପର୍ଟିକୁଲାରଲି। ତାପରେ ଆମେ ପୁଣି ସେଲ୍ସ ଭ୍ୟାଲ୍ୟୁ, ମୀରାର ସବୁଗୁଡ଼ା ସେଲ୍ସ ଆଡ଼୍ କରି ଦେଖେଇବ। ଏଣ୍ଟର ଦେବା, ପାଇଗଲେ 15,100। ଦେଖ, ଏଠି ମୀରା ସେଲ୍ସ କରିଛି 6000, ସେକେଣ୍ଡ ସେଲ୍ କରିଛି 5600, ମାନେ 6 5 11,600, ପ୍ଲସ୍ ଏଠି 3500, 15,100 ହେଲା, ଠିକ୍? ଓକେ, ତ ଆମେ ଏଠି କ'ଣ ସିଙ୍ଗଲ କଣ୍ଡିସନ୍ ଦେଲେ, ଗୋଟେ କଣ୍ଡିସନ୍ ଦେଇକି ସେଲ୍ସ ଟୋଟାଲ ଫାଇଣ୍ଡ ଆଉଟ୍ କରିଛନ୍ତି। ଇଏ ହେଲା ନର୍ମାଲ ସମ୍ if. Okay, ବର୍ତ୍ତମାନ ସମ୍ ଇଫ୍ସ ଦେଖିବା, ଡବଲ କଣ୍ଡିସନ୍। ଯେମିତି ଏଠି ସିଟି ଆଉ ଜୋନ୍ ବେସିସ୍ରେ ଆମକୁ ପ୍ଲସ୍ କରି ଦେଖିବ ସେ, ମାନେ ସିଟି ଫାଇଣ୍ଡ ଆଉଟ୍ କରିବ, ଗୋଟେ କଣ୍ଡିସନ୍ ଦିଆଗଲା, ସିଟି ଫାଇଣ୍ଡ ଆଉଟ୍ ହେଲା ପରେ ଜୋନ୍ ଦେଖିବ, ତାପରେ ସେ ଆମକୁ କଣ୍ଡିସନ୍ ଦେବ, ମାନେ ସେ ଅନୁସାରେ ଆଡ଼୍ କରି ଦେଖାଇବ। ତ ଏଠି କ'ଣ କରିବା ଦେଖ, ପ୍ରଥମେ ଆମେ ଇକ୍ୱାଲ୍ ଦେଲେ, ସମ୍ ଇଫ୍ସ, ଏସ୍ ଲଗେଇବା ଏଠି, ଇଫ୍ସ ବନ୍ଧନୀ ଷ୍ଟାର୍ଟ। ପ୍ରଥମେ ଏଠି କିନ୍ତୁ ଟିକେ ଚେଞ୍ଜ ଅଛି। ସମ୍ ରେଞ୍ଜଟି ମାନେ ଯେଉଁ ସେଲ୍ଟିକୁ ଆଡ଼୍ କରାହେବ ସେଇ କଲମଟିକୁ ପ୍ରଥମେ ସିଲେକ୍ଟ କରିନେବା ଆମେ। ସମ୍ ଇଫ୍ରେ କ'ଣ ଲାଷ୍ଟ ସେଲ୍ସଟିକୁ ଆଡ଼୍ ହେଉଥିଲା, ଏଠି ସେଲ୍ସଟା ପ୍ରଥମେ ଆସିଗଲା, ତାର ମାନେ ଏଠୁ ଆମେ ଫାର୍ଷ୍ଟ ସିଲେକ୍ଟ କରିନେଲେ। ଓକେ, ଦେନ୍ କମା ଦେଲେ, ତାପରେ ଆସିବ କ୍ରାଇଟେରିଆ। ଆମର କ୍ରାଇଟେରିଆ କ'ଣ ନା ଫାର୍ଷ୍ଟ ଆମେ ସିଟି ଦେଖିବା, ତ ସିଟି କଲମଟିକୁ ସିଲେକ୍ଟ କଲେ, ଟାଇଟେଲକୁ ଛାଡ଼ିକି କରିବ ସବୁବେଳେ, ମନେ ରଖିଥାଅ। ମାନେ ଏଇ ଯେଉଁ ଫିଲ୍ଡ ନାଁଟା ସିଟି ବୋଲି ଲେଖା ହେବନି, କେବଳ ନାଁ ଡାଟାଟାକୁ ସିଲେକ୍ଟ କରାହେବ। କମା ଦେଲେ, କ୍ରାଇଟେରିଆ କ'ଣ, କେଉଁ ସିଟିର ଚାହୁଁଛ, କେଉଁ ସିଟିର ଚାହୁଁଛ? ସପୋଜ ଆମେ ଦିଲ୍ଲୀ ଚାହୁଁଛନ୍ତି, ତ ଦିଲ୍ଲୀ ଲେଖିବା, ଦିଲ୍ଲୀ ସିଟିର। ଏ ଫାର୍ଷ୍ଟ କଣ୍ଡିସନ୍ ସରିଲା, କମା ଦେବା। ସେକେଣ୍ଡ ଆସିବ ଜୋନ୍ରେ ଆସିବ, ତ ଜୋନ୍ କଲମଟିକୁ ଆମେ ସିଲେକ୍ଟ କରିବା, କାହିଁକିନା ଆମେ ଜୋନ୍ ଅନୁସାରେ ଦେଖୁଛନ୍ତି। ଜୋନ୍ ନେଲେ, କମା ଦେଲେ, ଏଠି ପୁଣି କେଉଁ ଜୋନ୍ର ଦେଖିବା? ସପୋଜ ଆମେ ଚାହୁଁଛନ୍ତି ଦିଲ୍ଲୀ ପ୍ଲସ୍ ନର୍ଥ ଜୋନ୍ ଦେଖିବା, ନର୍ଥ ଜୋନ୍ ଦେଖିଲେ, ଏଣ୍ଟର ଦେଲେ, ସରି, ଇନଭର୍ଟେଡ୍ କମା ଦେଲେ, କ୍ଲୋଜ୍ କଲେ, ଏଣ୍ଟର ଦେବା। ଦେଖ, 8500 ଦେଖେଇଲା ସେଠି ଆମର। ଏଠି ଆମେ ଷ୍ଟଡି କରିପାରିବା। ପ୍ରଥମେ ସେଲ୍ସଟିକୁ ଆଡ଼୍ କଲେ, ମାନେ ସେଲ୍ କଲମଟିକୁ ସିଲେକ୍ଟ କଲେ, ଦେନ୍ ସେକେଣ୍ଡ ଫର୍ଷ୍ଟ କଣ୍ଡିସନ୍ ଅନୁସାରେ ଆମର ସିଟିର କଲମକୁ ଚୁଜ୍ କଲେ, ପୁଣି କେଉଁ ସିଟି ତାକୁ ମେନସନ୍ କଲେ, ପୁଣି ସେକେଣ୍ଡ କ୍ରାଇଟେରିଆ କ'ଣ ଦେଲେ ସେଟା ବି ସିଲେକ୍ଟ କଲେ, ମାନେ ଜୋନ୍ଟାକୁ ସିଲେକ୍ଟ କଲେ, ଜୋନ୍ର ପୁଣି କେଉଁ ଜୋନ୍ ତାକୁ ସିଲେକ୍ଟ କଲେ, ସେ ଅନୁସାରେ 8500 ଦେଖେଇଲା। କାହିଁକି ଆମେ ଚୁଜ୍ କରିଥିଲେ ଦିଲ୍ଲୀ ନର୍ଥ, ତାମାନେ ଦୁଇଟା କଣ୍ଡିସନ୍ ପୁରା ହେବ, ଦିଲ୍ଲୀ ବି ଖୋଜିବ ଆଉ ନର୍ଥରେ ହେଇଥିବା ଦରକାର। ତ ଦେଖିବେ ଆମେ ଏଠି ଦିଲ୍ଲୀ ନର୍ଥ ଦେଇଛି 5000, ସେକେଣ୍ଡ ଦିଲ୍ଲୀ ଏଟା ଇଷ୍ଟ ଦେଇଛି ନା, ତେଣୁ ଇଏ ଏଇଟାକୁ ନେଲାନି, କେବଳ ଏଇ 5000 ଫାର୍ଷ୍ଟ ନେଇଛି। ଥାର୍ଡ଼ ଦିଲ୍ଲୀ ନେଇଛି ଏଇଟା ନର୍ଥ 3500, 5000, ଇଏ 3500, 5 3 8500 ହେଲା। ଆମେ ଏଠି ଚେଞ୍ଜ କଲେ ଜାଣିପାରିବା, ଯେଉଁ ଏଇ ଯେଉଁ ଥାର୍ଡ଼ରେ ସେକେଣ୍ଡରେ ରହିଗଲା, ଏଠି ଇଷ୍ଟ ରହିଛି। ଯଦି ଏଇଠି ଆମେ ନର୍ଥ ଲେଖିଦେବା ତାହେଲେ ଜାଣିବା। ଦେଖ, ଏଠି ନର୍ଥ ଦେଲେ ଦେଖ ଅଟୋମେଟିକ୍ 14,100 ଦେଖାଦେଲା ଏଠି। କାହିଁକି ନା ଦିଲ୍ଲୀ ଆମର ତିନିଟା ହେଇଗଲା ଏଠି, ତ ତିନୋଟି ଯାକ ଦିଲ୍ଲୀ ସେ ସିଲେକ୍ଟ କଲା। ଯଦି ଏଇଟାକୁ ଆମେ କାଟିଦେବା, ସପୋଜ ଏଇଟାକୁ ଆମେ ଇଷ୍ଟ ଲେଖିଦେବା, ଇଷ୍ଟ ଦେଲେ ତାହେଲେ ଇଏ 9100 ଦେଖିଲା। କାହିଁକି ନା ସେକେଣ୍ଡ ଆଉ ଥାର୍ଡ଼ ଦିଲ୍ଲୀର ଏଇ ଯେଉଁ 5600 ଆଉ 3500କୁ ଆଡ଼୍ କରି ସେ ଦେଖେଇଲା। ଓକେ, ସେଇଭଳି ନେମ୍ ଆଉ ସିଟିକୁ ଆମେ ଦେବା। ପ୍ରଥମେ ଏଠି ବି ସମ୍ ଇଫ୍ସକୁ ଯାଇକି ବି ଲେଖିପାରିବା। ଏଇ ମ୍ୟାଥ୍ ଷ୍ଟ୍ରିଙ୍ଗ ଗଲେ ଏଠି ସମ୍ ଇଫ୍ସ ଆସିବ, sum ifs, right? First range ଆସିବ। ଓକେ, ଫାର୍ଷ୍ଟ ସମ୍ ରେଞ୍ଜଟା ଆମେ ନେଇଗଲେ ଏଠି। ଓକେ, ସେକେଣ୍ଡ ଆସିବ କ'ଣ ଦେଖିବା ନା ଆମେ ଏଠି ନେମ୍ ଦେଖିବା, ନେମ୍ ବେସିସ୍ରେ ଦେଖିବା ନା, ନେମ୍ ଦେବା, ସେଠି ଯିବା। ତ ପ୍ରଥମେ ନାଁ ଦେଖିଲେ ଆମେ ଏଠି ନାଁଟାକୁ ସିଲେକ୍ଟ କଲେ, ପୁଣି ଏଠି କ୍ରାଇଟେରିଆ ଦେବେ ଯେ କ'ଣ କ'ଣ ନାଁ ରହିବ। ସପୋଜ ଆମେ ଏଠି ଚୁଜ୍ କରିବା ପିଣ୍ଟୁ, ଚୁଜ୍ କରିବା ନାଇଁ କି? ପିଣ୍ଟୁ ଦେଲେ ଫାର୍ଷ୍ଟ କଣ୍ଡିସନ୍, ଫାର୍ଷ୍ଟ କ୍ରାଇଟେରିଆ ହେଇଗଲା। ସେକେଣ୍ଡ କ୍ରାଇଟେରିଆ କ'ଣ ନା ଆମର ସିଟି ଅନୁସାରେ, ତ ସିଟି ଦେଖିବା, ଏଟା ସିଟିଟା ସିଲେକ୍ଟ କଲେ। ଓକେ, ପୁଣି କେଉଁ ସିଟି ସିଏ ବି ତ ଲେଖିବା ନା। ସପୋଜ ଆମର ପିଣ୍ଟୁ ମୁମ୍ବାଇ ଅଛି, ମୁମ୍ବାଇ ହିଁ ଦେବା। ମୁମ୍ବାଇ ଦେଲେ, ରାଇଟ୍। ବର୍ତ୍ତମାନ ଆମେ ଓକେ ଦେବା। ଦେଖ, ଏଠି 6200 ଦେଖେଇଲା। ଆଚ୍ଛା, ସିମ୍ପଲି ପ୍ରଥମେ ଚେକ୍ କରିନେବା ଠିକ୍ ଅଛି କି ନାହିଁ। ଆମର ନାଁ ହେଲା ପିଣ୍ଟୁ ଆଉ ମୁମ୍ବାଇ ସିଟିର ପିଣ୍ଟୁ ଏଠି ଗୋଟିଏ ରହିଛି, ଇଏ ମୁମ୍ବାଇରେ ଗୋଟେ ରହିଛି, 6200, ଏଠି ସେ 6200 ଗଲା। ଆଉ ପିଣ୍ଟୁ ରହିଛି, ପିଣ୍ଟୁ ତ ନାହିଁ ଆଉ କେଉଁଠି ବି। ମୁମ୍ବାଇ କିନ୍ତୁ ଅଛି, ଏଠି ମୁମ୍ବାଇ ଅଛି କିନ୍ତୁ ପିଣ୍ଟୁ ନାହିଁ। ତେଣୁ କେବଳ ଗୋଟିଏ ପିଣ୍ଟୁ କଣ୍ଡିସନ୍ ଅନୁସାରେ ସେଇଟା ହିଁ ଶୋ କଲା। ସପୋଜ ଆମେ ଏଇଟାକୁ ପିଣ୍ଟୁ ଆମାଉଣ୍ଟଟାକୁ ପିଣ୍ଟୁ କରିଦେବା, କ'ଣ ଆସୁଛି ଦେଖିବା। ପିଣ୍ଟୁ ଦେଲେ ଦେଖ, ଅଟୋମେଟିକ୍ 10,200 ହେଇଗଲା। କାହିଁକି ନା ପିଣ୍ଟୁ ଏଠି ମୁମ୍ବାଇ 4000, ପିଣ୍ଟୁ ଏଠି ମୁମ୍ବାଇ ଆସିଲା 6200, 10,200 ଟଙ୍କା ଦେଖେଇଲା ସିଏ। ଓକେ, ବୁଝି ହେଉଛି? ଫର୍ଷ୍ଟ କଣ୍ଡିସନ୍ ଫିଲ୍ଅପ୍ ହେଲେ ସେକେଣ୍ଡଟାକୁ ସିଏ ସର୍ଚ୍ଚ କରୁଛି, ସେ ଅନୁସାରେ ଆଡ଼୍ କରୁଛି। ପ୍ରଥମଟି ହେଉଛି ପ୍ରାୟୋରିଟି, ମୁଖ୍ୟ ହେଲା ପ୍ରଥମ କଣ୍ଡିସନ୍। ସେମିତି ନେମ୍ ଆଉ ଜୋନ୍କୁ ବି ଦେଖିପାରିବା ଆମେ। ଇକ୍ୱାଲ୍ ଦେଲେ, ସମ୍ ଇଫ୍ସ ଲେଖିଲେ, ପ୍ରଥମେ ଆମେ ସେଲ୍ସ ଭ୍ୟାଲ୍ୟୁ ନେଇଯିବା, କମା ଦେଲେ, ପୁଣି ଆମେ ଦେଖିବା ନାଁ ଅନୁସାରେ ନେବା। ପ୍ରଥମ ତ ପ୍ରଥମ ନେମ୍ ନେଇଗଲେ। ସପୋଜ ଆମେ ଏଠି କ'ଣ କ୍ରାଇଟେରିଆ ଦେବା? କ୍ରାଇଟେରିଆ ଦେଇଗଲେ ଗିରିଜା, ସପୋଜ AIRIJA, Girija, right. ପୁଣି କମା ଦେବା। ପୁଣି ଆମେ ଏଇଟା ନେଇଯିବା ଜୋନ୍। ଜୋନ୍ ମାନେ ଆମର ଗିରିଜାର, ସପୋଜ ଆମେ ଏଇଟା ନେଇଯିବା ଇଷ୍ଟ ଜୋନ୍ ନେଇଯିବା। ଓକେ, ଇଷ୍ଟ ଜୋନ୍ ନେବା। ତାପରେ କମା ଦେବା ଭୁଲି ଯାଇଥିଲେ। ST ଇଷ୍ଟ ଦେଲେ, ବନ୍ଧନୀ କ୍ଲୋଜ୍ କଲେ, ଏଣ୍ଟର ଦେବା। କିଛି ଗୋଟେ ଭୁଲ ହେଇଗଲା ଆମର ଏଠି। କ'ଣ ଦେଲା? ଗିରିଜା। ଆଚ୍ଛା, ଏଇଠି ଆମେ କମା ଦେଇନାହାନ୍ତି ନା, ଏଥିପାଇଁ। ଏଣ୍ଟର ଦିଅ, ପଳେଇ ଆସିଲା। ଠିକ୍ ଅଛି, 2500। ଦେଖ, ତାମାନେ ଗିରିଜା ଏଠି ରହିଲା, ଇଏ ଇଷ୍ଟରେ 2500 ବିକ୍ରି କରିଛି। ଯଦି ଗିରିଜାକୁ ଆମେ ଆଉ କେଉଁଠିକୁ ଲେଖିଦେବା, ବଟ୍ ସିଏ ସେକେଣ୍ଡ କଣ୍ଡିସନ୍ ମିଟ୍ କରୁନି, ତାହେଲେ ବି ହେବନି। ସପୋଜ ଆମେ ମୀରା, ଏଠି ଆମେ ଗିରିଜା ଲେଖିବା, ଗିରିଜା ଲେଖିଲେ ଷ୍ଟିଲ୍ ସେ 2500 ରଖିଲେ। କାହିଁକିନା ଏଠି ସାଉଥ୍ ଜୋନ୍ ଦେଖାଉଛି, ଏଠି ଇଷ୍ଟ ଦେଖେଇ ନା, ଆମେ ଇଷ୍ଟ ସିଲେକ୍ଟ କରିଥିଲେ। ଯଦି ଏଠି ଇଷ୍ଟ ଦେବା, ନର୍ଥ ଦେଖାଉଛି, ଯଦି ଇଷ୍ଟ ଲେଖିବା ତାହେଲେ ଦେଖ ଅଟୋମେଟିକ୍ 8500 ହେଇଗଲା। ଇଏ 6000 ଥିଲା, ଇଏ 2500 ଥିଲା, 8500 ହେଇଗଲା। ଓକେ, ସୋ ଏଠୁ ଆମେ କ'ଣ ଦେଖିଲେ ନା ଫର୍ଷ୍ଟ କଣ୍ଡିସନ୍ ପ୍ରଥମ ଫିଲ୍ଅପ୍ ହେବ, ସେକେଣ୍ଡରେ ସେକେଣ୍ଡ କଣ୍ଡିସନ୍ ଫିଲ୍ଅପ୍ ହେବ। ଫର୍ଷ୍ଟ ଫିଲ୍ଅପ୍ ଯଦି ନ ହେଉଛି ତ ସେକେଣ୍ଡକୁ ରେଲେଭାଣ୍ଟ କିଛି ନାହିଁ ତାର। ଫର୍ଷ୍ଟ ଅନୁସାରେ ହିଁ ଯାହା ଆନ୍ସର ଆସିବ ସେ ଶୋ କରୁଛି ଆମକୁ। ତ ଏଠୁ ଆମେ ସମ୍ ଇଫ୍ ଆଉ ସମ୍ ଇଫ୍ସ ବହୁତ ବଢ଼ିଆ ଆଜି ଦେଖିଲେ। ଆକୁ ବାରମ୍ବାର ଅଭ୍ୟାସ କର, 100% ତୁମର କ୍ଲିୟର ହେଇଯିବ। ଯଦି କିଛି ଡାଉଟ୍ସ ହେଉଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। I will come to you again with a new video. Okay, thank you for watching.